ଅଦିନିଆ ବର୍ଷାରେ ଖରିଫ ଧାନ ଫସଲ ନଷ୍ଟ। ବାଙ୍କି ଅଞ୍ଚଳରେ 2 ଦିନ ବର୍ଷା ହେବା ଯୋଗୁଁ ଅନେକ ଚାଷୀ ଧାନ କାଟି ଜମିରେ ପଲିଥିନ୍ ପକାଇ ଧାନ ଗଦା କରିଥିଲେ। ହେଲେ ଚାଷୀଙ୍କ ଧାନ ଗଜା ହୋଇ ଏବେ ଶୁଖିଗଲାଣି। ସରକାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ କ୍ଷେତକୁ ଯାଇ ତଦନ୍ତ କରୁଥିବା ବେଳେ ଭାଗ ଚାଷୀ ଏବେ ଚିନ୍ତାରେ। ଭାଗ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଅଦିନିଆ ବର୍ଷାରେ 4 ଦିନ କାଳ ବର୍ଷା ହେବା ଫଳରେ ଏବେ ବର୍ଷା ଛାଡ଼ିଛି, କିନ୍ତୁ ବର୍ଷାରେ ଯେଉଁ ଭିଜିଛି ଖରିଫ ଧାନ ଫସଲ ବାଙ୍କି ଅଞ୍ଚଳରେ, ଯେଉଁ ବିଭିନ୍ନ ଅଞ୍ଚଳରେ ଯେଉଁ ଖରିଫ ଧାନ ଫସଲ ବର୍ତ୍ତମାନ ଗଜା ହେଇଯାଇଛି ପାଣିରୁ, ଚାଷୀ ତା ପାଣିରୁ ଛାଣୁଛି ଏବଂ ଆଜି ଶୁଖିଲାକୁ ନେଉକି ଶୁଖିଲାରେ ନେଇ ରଖୁଛି ଏବଂ ତାକୁ ଖେଳଉଛି ମଧ୍ୟ କିଭଳି ଭାବେ ଶୁଖିବ। କିନ୍ତୁ ଶୁଖିଲା ବେଳକୁ ଯେଉଁ ଗଜା ହେଇଥିଲା ଧାନ, ସେ ଗଜା ଧାନ ବି ଶୁଖିଗଲାଣି। ତେଣୁ ଇଏ ଧାନ ନା ମଣ୍ଡିରେ ଦେଇପାରିବ ଚାଷୀ, ନା ଦେଇପାରିବ ନିଜେ ଖାଇବା ପାଇଁ ବର୍ଷକର ଦାନା ଯୋଗାଡ଼ କରିପାରିବ। କିନ୍ତୁ ବିଶେଷ କରି ଏଇ ଯେଉଁ ଭାଗ ଚାଷୀମାନେ ସବୁ ଅଛନ୍ତି, ଏ ଭାଗ ଚାଷୀମାନଙ୍କୁ ସରକାର କିଭଳି ଭାବେ ଦେବେ? ଆମେ ଜଣେ ଚାଷୀ ପଚାରିବା, କିଭଳି ଭାବେ ଆପଣ କେତେ ଦିନ ବର୍ଷା ହେଲା, କେତେ ଦିନ ନଷ୍ଟ ହେଇଛି?
ଆଜ୍ଞା, 18 ତାରିଖରେ 19 ତାରିଖରେ ଆମେ ଧାନ କାଟିଥିଲୁ। ଆଉ କାଟିବା ପରେ ପରେ 20 21ରୁ ବର୍ଷା ଆରମ୍ଭ ହେଲା। ଆମେ ସେଇ ବର୍ଷାରେ ଜୀବନ ବିକାଳରେ ତାକୁ ବାନ୍ଧିକି ସବୁ ଗଦା ମାରିଦେଲୁ। ଯେ ଗଦା ମାରିଦେଲୁ, ବର୍ଷା ଛାଡ଼ିବା ପରେ ଆମେ ଦେଖିଲା ବେଳକୁ ସେ ଧାନ ସବୁ ପଚିକି ସବୁ ଗନ୍ଧ ହେଲାଣି ଆଉ ଗଜା ସମାନ ହେଇକି ସବୁ ବିଣ୍ଡା ବାନ୍ଧି ଦେଇଛି। ବର୍ତ୍ତମାନ ଆମେ ସେଇ ଧାନ କିଛି ବିକି ପାରିବୁନି କି ଘରେ ବି ଖାଇପାରିବୁନି। ସେ ଧାନ ପୁରା ବର୍ବାଦ। ଆମେ ଜରି ପଡ଼ିଛି, ଜରି ଉପରେ ଆଜ୍ଞା ଆଣ୍ଠିଏ ପାଣି। ଆପଣ ଦେଖନ୍ତୁ, ଗଦା ଗଦା ହେଇଛି, ଗଦା ଚାରିପଟ ପାଣି। ଆମେ 5 7 ଲୋକ ଲାଗିକି ବର୍ତ୍ତମାନ ବୋହି ଚାଲିଛୁ। ବର୍ତ୍ତମାନ ସେଇ ଧାନ ବି ଗନ୍ଧ ହେଉଛି, ତା ପାଖରେ ପଶି ହେଉନି, ଗଜା ବି ସବୁ ହେଇଯାଇଛି। ଆମେ କ'ଣ କରିବୁ? ଚାଷୀ ଆମକୁ ନିହାତି ଭାବରେ ସାହାଯ୍ୟ କରନ୍ତୁ।
ଭାଗ ଚାଷୀ ପଚାରିବା, ଆପଣ ଭାଗ ଚାଷ କରିଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଭାଗ ଚାଷୀ ସେ ତ ବିଲ ବେଲା ପଇସା ପାଇବ, ଆମେ କ'ଣ ପାଇବୁ ଭାଗ କରିକି? ଆମେ ଏତେ କଷ୍ଟ କରି କରିଛୁ। ଆପଣମାନେ ଆମ କଥା ଟିକେ ବୁଝନ୍ତୁ।
ସରକାର ଏଠି ଭାଗ ଚାଷୀମାନଙ୍କ କଥା ଟିକେ ଦାୟିତ୍ୱ ନେବା ପାଇଁ ଏବଂ ଭାଗ ଚାଷୀମାନଙ୍କ ସମସ୍ୟା ବୁଝିବା ପାଇଁ ଏଠି ଚାଷୀମାନଙ୍କ ପକ୍ଷରେ ଦେବ। ଆଉ ଜଣେ ଚାଷୀ ପାଇଁ ପଚାରେ, ଆପଣଙ୍କର ଧାନ ପକେଇଥିଲେ, କେତେ ପକେଇଥିଲେ, କେତେ?
ଧାନ ବିଲରେ ତ ଗଦେଇଥିଲୁ, ଧାନ ବିଲରେ ତ ଗଦେଇଥିଲୁ। ପାଣି ଅଚାନକ ବର୍ଷା ସକାଶେ ପାଣି ପଶିକି ଗଜା ହେଇଯାଏ ଧାନ। ଆମର କ୍ଷତିପୂରଣ ସରକାରଙ୍କୁ ଦାବି କରୁଛୁ ଆମେ କ୍ଷତିପୂରଣ ଦେବାକୁ। ସେଥିପାଇଁ ଆମେ ଫସଲ ନେଇକି ନିଚ ସ୍ଥାନ, ଯେଉଁ ଉଞ୍ଚା ସ୍ଥାନରେ ରଖୁଛୁ। ରଖିଲା ପରେ ତାପରେ ଅମଳ କଲେ ବି ସେଇ ଚାଷ, ସେଇ ଧାନ ଆଉ ପାଇବୁନି କି ସେଇ ଧାନ ଆଉ ଖାଇପାରିବୁନି, କିଛି କରିପାରିବୁନି। ସେଇ ଧାନ ନଷ୍ଟ ହେଇଗଲା, ସେ ଧାନ ପୁରାପୁରି। ମଣ୍ଡି ବି ସେଇ ଧାନ ବି ନେବନି ପୁରା। ସରକାରକୁ ଆମେ କହୁଛୁ ଏ କଥା, ଆମ କ୍ଷତିପୂରଣ ଦାବି ପୂରଣ କରିବାକୁ କ୍ଷତିପୂରଣ।
ପ୍ରତ୍ୟେକ ଚାଷୀଙ୍କର ଯେଉଁ କ୍ଷତି ହେଇଛି, ଧାନ ପାଣିରେ ଜମିଛି, ସେଇ କ୍ଷତି ହୋଇଥିବା କ୍ଷେତକୁ ଆସୁ, ସେଇ କ୍ଷେତରେ କୃଷି ବିଭାଗ, ଉଦ୍ୟାନ ବିଭାଗ, ଯେଉଁ ରାଜସ୍ୱ ବିଭାଗରେ ମିଳିତ ଭାବେ ଯେଉଁ କମିଟି ଆସୁଛି, ଯେଉଁ ଟିମ୍, ସେ ଟିମ୍ ଆସି ତଦନ୍ତ କରୁ ଏବଂ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ତଦନ୍ତ କରୁ ଏବଂ ଯେଉଁମାନେ ପଞ୍ଜୀକରଣ କରିପାରି ନାହାନ୍ତି, ଯେଉଁ ଚାଷୀମାନେ ଜାଣିପାରି ନାହାନ୍ତି, ସେମାନଙ୍କର ମଧ୍ୟ ଏଇ କ୍ଷେତକୁ ଆସି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଅନ୍ତୁ ଏବଂ ତାଙ୍କୁ କ୍ଷୟକ୍ଷତି ଦେବା ପାଇଁ ବ୍ୟବସ୍ଥା କରାଯାଉ। ବିଶେଷ କରି ଯେଉଁ ଭାଗ ଚାଷୀମାନେ ଅଛନ୍ତି, ସେ ଭାଗ ଚାଷୀମାନଙ୍କ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବିକଳ୍ପ ବ୍ୟବସ୍ଥା କରନ୍ତୁ। କାରଣ ଭାଗ ଚାଷୀମାନେ କାମ ହିଁ କରିଥାନ୍ତି, ଜମିର ମାଲିକ ନ କରିନଥାନ୍ତି ଏବଂ ଭାଗ ଚାଷୀ ଯିଏ କରୁଛନ୍ତି, ସେ ଭାଗ ଚାଷୀ କେମିତି ସହଜରେ ଦୁଇ ପଇସା ସିଏ ତା'ର ଯେଉଁ କ୍ଷତି ହେଇଛି, ଯେଉଁ ଅଦିନିଆ ବର୍ଷାରେ କ୍ଷତି ହେଇଛି, ତାକୁ କେମିତି ମିଳିବ, ସେଥିପାଇଁ ଭାଗ ଚାଷୀମାନଙ୍କ ପକ୍ଷରୁ ମଧ୍ୟ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।